ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରାହ୍ମ ମୁହୂର୍ତ୍ତ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମର ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିଲେ। ମହାପ୍ରଭୁଙ୍କର ପତିତ ପାବନ ଦେବଙ୍କର ପୂର୍ବ ରାତ୍ରର ବେଶ ପୂଜାପଣ୍ଡା ସେବକ ମଇଲମ କରୁଛନ୍ତି, ଯାହାକୁ କୁହାଯାଏ ବେଶ ମଇଲମ, ପୁନର୍ବାର ଅବକାଶ ବେଶ। ଏଭଳି ଭାବରେ ନୀତି ଆରମ୍ଭ ହେଲା ମହାପ୍ରଭୁଙ୍କର ଦ୍ୱାରଫିଟା ନୀତିଠାରୁ। ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ଗୋଟିକ ପରେ ଗୋଟିଏ 22 ଗୋଟି ନୀତି ପ୍ରତ୍ୟେକ ଦିନ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ତା ସହିତ ବିଶେଷ ଦିନ ଆସିଲେ ବିଶେଷ ନୀତି, ପର୍ବପର୍ବାଣୀ ନୀତି ଏସବୁ ରହିଛି। ଆସନ୍ତୁ, ଅପେକ୍ଷା କରିଛନ୍ତି ତ ସେ ଭକ୍ତିର ଆସର ମଧ୍ୟକୁ ପ୍ରବେଶ କରିବା ପାଇଁ ଭକ୍ତମାନଙ୍କ ଦ୍ୱାରା ଭକ୍ତମାନଙ୍କ ଭକ୍ତିର କଥାରେ ଆରମ୍ଭ କରିବା ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କର ଅନୁଭବର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଯେ କି ଏତେ ରାତ୍ରରୁ ଉଠି ମହାପ୍ରଭୁଙ୍କ ପାଇଁ ନିତ୍ୟକର୍ମ ସାରି ପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ସିଂହଦ୍ୱାର ମୁହଁରେ ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାନବ ଦାସ ଆଉ ମୁଁ ଭୁବନେଶ୍ୱରରୁ ଆସିଥିଲି।
ନିଜ ଘର ଭୁବନେଶ୍ୱର?
ଆଜ୍ଞା।
କ'ଣ କରୁଛନ୍ତି ଭୁବନେଶ୍ୱର?
ଭୁବନେଶ୍ୱରରେ ମୁଁ ପଢ଼ୁଛି ବି, MBA କରୁଥିଲି।
ପାଠ୍ୟକ୍ରମ ସରିନି, ପାଠପଢ଼ା ପରେ ବି କ'ଣ କରିବାର ଲକ୍ଷ୍ୟ ରହିଛି। ହଉ, ତା ଭିତରେ ପାଠପଢ଼ା ଭିତରେ ପ୍ରଭୁଙ୍କ କଥା ଟିକେ ଚିନ୍ତା ଆସୁଛି ପୁଣି ବ୍ରାହ୍ମ ମୁହୂର୍ତ୍ତରେ।
ନିଶ୍ଚୟ ଭାବରେ ପ୍ରଭୁଙ୍କ ଆଳତି ନିହାତି ଭାବରେ ଗୋଟେ ସୌଭାଗ୍ୟର କଥା। ନିହାତି ଭାବରେ ଜଗନ୍ନାଥଙ୍କର ଦର୍ଶନ କରିବାଟା ସକାଳୁ ପହରୁ ଜଗନ୍ନାଥଙ୍କଠୁ ଦିନଟା ଆରମ୍ଭ ହେଲେ ନିହାତି ଭାବରେ ଭଲରେ ଯିବ, ସେଇ ଆଶା ନେଇକି ଆସିଛୁ। ନିହାତି ଭାବରେ ଏଇଟା ଆମର ପ୍ରଥମ ଥର ନୁହେଁ, ଆମେ ବାର ବାର ଆସୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଯେତେ ଦେଖିଲେ ବି ମନ ତ ପୁରିବନି, ତ ନିଶ୍ଚୟ ଭାବରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି।
ଅଭିଳାଷ ରହିଛି ଦିନ ଆରମ୍ଭ କରିବେ ଜଗନ୍ନାଥଙ୍କଠୁ। ଆଜି ସିନା ଆସିଛନ୍ତି, ଯେତେବେଳେ ସବୁଦିନ ତ ଶ୍ରୀକ୍ଷେତ୍ର ଆସୁନାହାନ୍ତି, ପୁରୀ ଆସୁନାହାନ୍ତି, ପ୍ରତିଦିନ ଆସୁଛି। ସେଇ ପ୍ରତିଦିନକୁ ଆରମ୍ଭ କରନ୍ତି ଜଗନ୍ନାଥଙ୍କ ନାମରୁ।
ନିଶ୍ଚୟ ଭାବରେ ଜଗନ୍ନାଥଙ୍କଠୁ ଦିନ ଆରମ୍ଭ ହୁଏ ଆଉ ଯେତେବେଳେ ବି ଟିକେ ସମୟ ସୁଯୋଗ ମିଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁ। ଏଇଟା ସୌଭାଗ୍ୟର କଥା, ନ ଡୋରି ଲାଗିଲେ ତ ଆସିହେବନି। ଏଇଟା ସୌଭାଗ୍ୟର କଥା, ଆମେ ଆସୁଛୁ।
ସମସ୍ତଙ୍କ ଭାଗ୍ୟରେ ସୌଭାଗ୍ୟ ଭରି ଦିଅନ୍ତି ମହାପ୍ରଭୁ। ଆପଣ ଆଜି ପାଇଛନ୍ତି ମହାପ୍ରଭୁଙ୍କ କୃପାର ଡୋରି, ଦର୍ଶନ କରିବେ। ଆଗରୁ ଅନେକ ଥର କରିଛନ୍ତି। ଏ କାର୍ଯ୍ୟକ୍ରମ ଆମର ପ୍ରତି ଭକ୍ତଙ୍କର ଭକ୍ତିର ମନର କଥା, ଅନୁଭୂତି ଗୋଟିଏ ଜଗନ୍ନାଥଙ୍କୁ ନେଇ କିଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ହୃଦୟରେ ରଖିଛନ୍ତି, ମହାପ୍ରଭୁ ଆପଣଙ୍କୁ ଦୁଇ ବାହୁରେ ରଖିଛନ୍ତି।
ନିଶ୍ଚୟ ଭାବରେ ଭଗବାନଙ୍କୁ ତ ବହୁତ ମାନୁ, ବହୁତ ମନରୁ ବି ଡାକୁ, ଆଉ ଜଗନ୍ନାଥଙ୍କ ବିନା ତ ଆମେ କିଛି ନୁହଁ। ନିହାତି ଭାବରେ ଜଗନ୍ନାଥଙ୍କଠୁ ଦିନ ଆରମ୍ଭ ହୁଏ, ଜଗନ୍ନାଥଙ୍କଠୁ ଦିନ ଶେଷ ହୁଏ। ଆଉ କ'ଣ କହିବି, ଜଗନ୍ନାଥ ତ ଆମ ଆଉ ଓଡ଼ିଆଙ୍କ ପାଇଁ ତ ଜଗନ୍ନାଥ ବହୁତ କିଛି, ମାନେ ଆମେ ଶବ୍ଦରେ କହିପାରିବାନି ଜଗନ୍ନାଥ ଆମ ପାଇଁ କ'ଣ। ଆଉ ସେତିକି, ହଁ।
ଜଗନ୍ନାଥ କ'ଣ ଆମେ ଶବ୍ଦରେ ନାହିଁ ତାଙ୍କ ପାଇଁ ଭାଷା। ହଉ, ଏ ଭାବ ଥାଉ, ଭାଷା ନଥିଲେ ଭାବ ଅଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଆସନ୍ତୁ, ଆହୁରି ଅନେକ ଯେଉଁ ଜଗନ୍ନାଥଙ୍କ ପାଇଁ କିଛି ଭାଷା ପାଆନ୍ତି ନାହିଁ, କେବଳ ଭାବ ପାଆନ୍ତି, କାରଣ ସିଏ ହେଉଛନ୍ତି ଭାବଗ୍ରାହୀ, ସିଏ ଗ୍ରହଣ କରନ୍ତି ଭାବକୁ। ଆସନ୍ତୁ, ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତଙ୍କୁ ଡାକିଛନ୍ତି କେବଳ ଭାବ ବିନିମୟ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାରଦା ପ୍ରିୟଦର୍ଶିନୀ ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ଆସିଛୁ କୋରେଇ, ଯାଜପୁର। ଯାଜପୁର।
ଯାଜପୁର ଆସିଛନ୍ତି। ପ୍ରଥମ ଆସିନଥିବେ, ଆଗରୁ ଆସିଛନ୍ତି?
ନା, ବହୁତ ଥର ମୁଁ ଆସିଛି। ଆଜି ନୁହେଁ, 15, 10 15 ଥର ମୁଁ ଆସିଲିଣି।
ପ୍ରତ୍ୟେକ ଥର ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା କେବଳ ଉଦ୍ଦେଶ୍ୟ ରହିଥାଏ। ଭିତରୁ ଟିକେ କର୍ମ ଭିତରୁ ଟିକେ ବାହାରି ପ୍ରଭୁଙ୍କର ଦର୍ଶନ କରିଦେଲେ ଟିକେ ଖୁସି ଲାଗେ।
ଆଜ୍ଞା, ବହୁତ ବହୁତ ଖୁସି ଲାଗେ।
ହଉ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ, କ'ଣ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଏତେ ରାତ୍ରିରୁ ଉଠି?
ସାର୍, ମୁଁ କାଲି ଆସିକି ହୋଟେଲରେ ରହିଥିଲୁ, ଆଜି ସକାଳୁ ଆସିକି ଦର୍ଶନ ପାଇଁ ଆସିକି ପହଞ୍ଚିଲୁ। ଏବେ ଦର୍ଶନ କରିବୁ, ସନ୍ଧ୍ୟାବେଳେ ଦର୍ଶନ କରିଥିଲୁ। ସାର୍, କ'ଣ ଅନୁଭୂତି କହିବି, ସବୁ ତ ବହୁତ ଅନୁଭୂତି।
ଭଲ ଲାଗୁଛି ବ୍ରହ୍ମ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତଙ୍କୁ ଆନନ୍ଦ ଲାଗିଥାଏ, ଦର୍ଶନରେ ଖୁସି ଲାଗିଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବେ। କ'ଣ ଆପଣଙ୍କ ପରିଚୟ ଟିକେ?
ଜୟ ଜଗନ୍ନାଥ, ମୁଁ ସୁଶ୍ରୀ ସରସ୍ୱତୀ ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଜାମଶେଦପୁରରୁ ଆସିଛି।
କ'ଣ କହିବେ, ଆଜି ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବେ, ପୁଣି ବ୍ରାହ୍ମ ମୁହୂର୍ତ୍ତରେ ଅନେକ କିଛି ଚିନ୍ତା ନେଇକି ଆସିଥିବେ ନା କେବଳ ଦର୍ଶନ ଚିନ୍ତା ସରିଗଲା ଆଉ ସବୁ ସରିଗଲା?
ନାଇଁ, ଦର୍ଶନ ସରିଗଲେ ତ ସବୁ ସରିଗଲା। ପ୍ରଭୁଙ୍କ ଦର୍ଶନ ହେଇଗଲେ ସବୁ କିଛି ମିଳିଯିବ ମୋତେ।
କେବେ ସମ୍ମୁଖ ଭାଗରେ ଜଗନ୍ନାଥଙ୍କୁ ଦର୍ଶନ କରି ଚିନ୍ତା କରିଛନ୍ତି?
ହଁ, ବହୁତ ଥର।
ବହୁତ ଥର କଥା। ଅନୁଭୂତି ଆପଣ ଟିକେ ଅନୁଭୂତି କୁହନ୍ତୁ। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଭୁଙ୍କୁ ଦର୍ଶନ ପରେ ପ୍ରଭୁ ସମସ୍ତ ଭକ୍ତଙ୍କୁ କିଛି କିଛି ଅନୁଭୂତି ଦେଇଥାନ୍ତି। ଆପଣ ସେମିତି ଜୀବନର ଘଟଣା ଗୋଟେ କୁହନ୍ତୁ।
ଜୀବନର ଘଟଣା କ'ଣ କହିବି, ବହୁତ ଅଛି। ସେମିତି କିଛି।
ପ୍ରଭୁଙ୍କୁ ଦେଖିକି ଆପଣ କିଛି ଅନୁଭବ କରନ୍ତି?
ହଁ, ବହୁତ। ଭାଇ, ବାପା ସବୁକୁ ଭଗବାନଙ୍କୁ ଦେଖିଲେ ସବୁ ହିଁ ଲାଗିଯାଏ ମୋତେ। ଯେମିତି ବାପାଙ୍କୁ ଦେଖୁଛି, ଭାଇଙ୍କୁ ଦେଖୁଛି।
ହଉ, ଜଗନ୍ନାଥଙ୍କ ଭିତରେ ଆପଣ ସପରିବାରକୁ ଦେଖିପାରୁଛନ୍ତି, ସିଏ ହେଉଛି ଆପଣଙ୍କର ଠାକୁର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସମସ୍ତେ ଆପଣାର ଭାବି ନିଅନ୍ତି, ଆପଣାର ଠାକୁର କରିନିଅନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଆପଣାର କରିବା, ମହାପ୍ରଭୁ ଆମକୁ ଆପଣାର କରିବେ। ଆସନ୍ତୁ ଅନେକ ଭକ୍ତଙ୍କର ସେଇ ଭକ୍ତିର କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶୁଭଶ୍ରୀ ମହାପାତ୍ର।
କୋଉଠୁ ଆପଣ ଆସିଛନ୍ତି?
ଢେଙ୍କାନାଳ କାମାକ୍ଷାନଗରରୁ।
କାମାକ୍ଷାନଗର ଢେଙ୍କାନାଳରୁ ଆସି ପହଞ୍ଚିଲେଣି। ଦର୍ଶନ ଯିବେ କରିବାକୁ?
କାଲି ଆମ ନାତିର ଜନ୍ମଦିନ ଥିଲା, ସେଥିପାଇଁ।
ଆଚ୍ଛା, ଦର୍ଶନ କରିବ। ଅନୁଭୂତି ଟିକେ କହିଲେ, ସକାଳୁ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତ।
ମୁଁ ଆସିବି ଆସିବିନି ବୋଲି ମାନେ ବହୁତ ଇଏ କରିଥିଲି, କିନ୍ତୁ ଭଗବାନ ମୋତେ ଜବରଦସ୍ତି ଏଠିକି ଆଣିଲା ଭଳିଆ, ଟାଣିକି ଆଣିଲା ଭଳିଆ ଆଣିଲେ। ଆଉ ମୋ ଦେହ ବହୁତ ଖରାପ ଥିଲା, ତେଣୁ ଆସିବା ପାଇଁ ଚାହୁଁନଥିଲି। ଆଉ ହଠାତ୍ ଗାଡ଼ି ଫେଲ୍ ହେଲି, ଆସିପାରିବିନି ବୋଲି ମାନେ ବହୁତ ଆଶା ଛାଡ଼ି ଦେଇଥିଲି। କିନ୍ତୁ ଭଗବାନଙ୍କର ଯୋଗ ମୋତେ ପୁଣି ଗୋଟେ ଗାଡ଼ି ଜୁଟିଲା। ମୁଁ ଆସି ଟ୍ରେନ୍ ବହୁତ କଷ୍ଟରେ ଧରି କଟକରୁ ପୁଣି ଆଉ ଗୋଟେ ଟ୍ରେନ୍ ଧରି ଆସିଲି।
ଯଦି ଦର୍ଶନ ମନ ଭିତରେ ଥାଏ, କିଛି ବାଧକ କିଛି କରିପାରିନଥାନ୍ତେ, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଯାଆନ୍ତି। ପ୍ରଭୁଙ୍କୁ ଦର୍ଶନ କେତେ ଥର ଆସୁଛନ୍ତି ମାସକୁ? ମହାପ୍ରଭୁ କେତେ ଥର ଆପଣଙ୍କୁ ଡକାଉଛନ୍ତି?
ହଁ, ଭଗବାନ ଯାହା ହେଲେ 2-3 ମାସରେ ଥରେ ଡାକୁଛନ୍ତି, ଆସିବାକୁ ବି ସୁଯୋଗ ଦେଉଛନ୍ତି। ଭଲସେ ବି ଦର୍ଶନ ହେଉଛି, କୌଣସି ବାଧାବିଘ୍ନ ହେଉନାହିଁ। ଆଉ ଆମ ମୋ ନାତିର ଫି ବର୍ଷ ଜନ୍ମଦିନ।
ଯେତେବେଳେ ଆପଣ ଜଗନ୍ନାଥଙ୍କ ପାଖକୁ ଆସନ୍ତି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ,
ଜଗନ୍ନାଥଙ୍କୁ ଦେଖିଲେ ମାନେ ପେଟ ପୁରିଯାଏ, ଭୋକ ଶୋଷ ସବୁ ମାନେ ଲୀନ ହେଇଯାଏ।
ମହାପ୍ରଭୁ ଆପଣଙ୍କୁ କେବେ ଦୁଃଖ ତ ଦେଇଥିବେ ନା ଦେଇନାହାନ୍ତି?
ଦୁଃଖ ଦେଲେ ବି ଯେତିକି ଦେଇଛନ୍ତି ତା ପ୍ରତିବଦଳରେ ସୁଖ, ସେ ଦୁଃଖ ତୁଳନାରେ କିଛି ନୁହେଁ।
ଦୁଃଖଠୁ ଅଧିକା ସୁଖ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଦୁଃଖ ଆସିବ ନିଶ୍ଚିତ।
ଆସିବ, ସୁଖ ଆସିବ, ତାକୁ ନେଇକି ଆମେ ଚଳିବାକୁ ପଡ଼ିବ। ମୋର ବହୁତ କମ୍ ବୟସରେ ମୋ ସ୍ୱାମୀ ଚାଲି ଯାଇଛନ୍ତି। ମୋର ଗୋଟିଏ ଛୋଟ ଝିଅଟିଏ, କିନ୍ତୁ ଭଗବାନ ମୋତେ କେଉଁଥିରେ ଅଭାବ କରିନାହାନ୍ତି। ଦୁଃଖ ବୋଲି ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଦୁଃଖେ ସୁଖେ ସଂସାର ଚାଲିଛି ଆଉ।
ସ୍ୱାମୀଙ୍କ ଯିବା ପରେ ବଡ଼ ଦୁଃଖ ତ ସେଇ ଗୋଟିକ, ସେଇ ବଡ଼ ଦୁଃଖ ଆସିବା ପରେ ଆଉ କିଛି ଦୁଃଖ ଆପଣଙ୍କୁ ବଡ଼ ଲାଗେ ନାହିଁ?
ନାଇଁ, କିଛି ଦୁଃଖ ଆଜ୍ଞା ଲାଗିନି। ଛୁଆ ଝିଅଟି ମୋର 6 ବର୍ଷର ହେଇଥିଲା ଆଉ ମୋ ସ୍ୱାମୀ ଚାଲି ଯାଇଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ସେ ମୋ ଝିଅଟି ବାହାଘର ହେଇ ବହୁତ ଖୁସିରେ ଅଛି। ସେତିକି ମୋତେ ଭଗବାନ ଦେଇଛନ୍ତି, ଆଉ କିଛି
ଭଗବାନ ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ଆପଣଙ୍କର ସବୁ କାମ ଦାୟିତ୍ୱ ସିଏ।
ଭଗବାନ ସବୁ ମୋର ସୁରୁଖୁରୁରେ ଚଲେଇଛନ୍ତି। ମୋର ସ୍ୱାମୀ ନାହାନ୍ତି ବୋଲି ମୁଁ କେବେ ଅନୁଭବ କରିନି। ମୋତେ ଭଗବାନ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି। କେହି ନଥିଲେ ବି ମୋ ପାଖରେ ଭଗବାନ ମୋତେ ସାହା କରିଛନ୍ତି। କୌଣସି ମୋର ବାଧାବିଘ୍ନ ହେଇନି।
ପ୍ରକୃତରେ ଯିଏ ପ୍ରଭୁଙ୍କ ନାମ ନିଏ, ପ୍ରଭୁଙ୍କ ଆଶ୍ରିତ ହେଇଯାଏ, ସେ କୌଣସି ପ୍ରକାର ବାଧକ ବିପଦକୁ ସମ୍ମୁଖୀନ ହୁଏନି।
ନା, କେବେ ବି ମୋର ହେଇନି। ଭଗବାନ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଆଉ ମୋର କେହି ନାହାନ୍ତି ବୋଲି ମୁଁ କେବେ ଅନୁଭବ କରିନି।
ଜଗନ୍ନାଥଙ୍କ ପାଖରେ ଯିଏ ଆଶ୍ରିତ ହୁଏ ବା ଜଗନ୍ନାଥ ଯାହାକୁ ଆଶ୍ରୟ ଦେଇ ଦିଅନ୍ତି, ତା ମନ ଭିତରେ କେବେ ଆସିନି ମୋ ପାଖରେ କେହି ନାହାନ୍ତି?
ନା, ମୋ କେହି ନଥିଲେ କ'ଣ ହେଲା, ଭଗବାନ ତ ମୋ ପାଖରେ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ମୋତେ କ'ଣ କରିବି କ'ଣ ନ କରିବି ମୋତେ ସେଇଟା ଜଣାଉଛନ୍ତି। ମୁଁ ତାଙ୍କ ଦ୍ୱାରା ହିଁ ଯାହା କରିବା କଥା କରୁଛି।
ପ୍ରଭୁଙ୍କ ଉପରେ ସବୁ ଛାଡ଼ିଛନ୍ତି ଆପଣ?
ମୁଁ ସବୁ ଛାଡ଼ି ଦେଇଛି। ଭଗବାନ ଯାହା କରିବେ ଭଲ କରିବେ।
ଏଇ ଯୋଉ ସମର୍ପିତ ଭାବ କେବେଠୁ, ସ୍ୱାମୀଙ୍କ ଦେହାନ୍ତ ପରେ ନା ଆଗରୁ ଥିଲା ଆପଣ?
ଆଜ୍ଞା, ଆମେ ମୋ ସ୍ୱାମୀ ଥିଲାବେଳେ ବି ଆମେ ଝିଅକୁ ଧରି ସବୁବେଳେ ଆସୁ ଏଠିକି। ଆଉ ସେ ମୋତେ ବି କହିଥିଲେ ସବୁବେଳେ ଏଠିକି ଆମେ ଆସିବା, ଇଏ କରିବା। ସେଇ ଦିନଠୁ ମୁଁ ସବୁବେଳେ ଆସେ ଆଉ ମୁଁ ଜାଣିଛି ଭଗବାନ ଯାହା ବି କରିବେ ଭଲ କରିବେ। କ'ଣ ଗୋଟେ ମୋର ହୁଏତ ଥିଲା, ଭଗବାନ ଦଣ୍ଡ ଦେଲେ, କିନ୍ତୁ ତା ପ୍ରତି ମୁହୂର୍ତ୍ତରେ ତା ପ୍ରତିବଦଳରେ କିଛି ବି ଆଉ ଇଏ ହେଇନି। ଝିଅଟି ଭଲରେ ଅଛି, ଭଗବାନଙ୍କ ଦେହରୁ ଦେହ ବି ସୁସ୍ଥ ଅଛି। ଜୟ ଜଗନ୍ନାଥ।
ସେଇ ପ୍ରଭୁଙ୍କ କୃପା ରହିଲେ ଶରୀର ସୁସ୍ଥଠୁ ଆରମ୍ଭ କରି ମାନସିକ ସ୍ଥିତିଠୁ ଆରମ୍ଭ କରି ପାରିବାରିକ ସବୁ ଶାନ୍ତି ରହିଥିବ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି। ଭଗବାନ କରନ୍ତୁ ଏମିତି ସୁସ୍ଥ ଥାଉ, ସବୁଦିନ ଆସି ପ୍ରଭୁଙ୍କୁ ଦର୍ଶନ କରୁଥାଏ।
ଚାହିଁଲେ କ'ଣ ସବୁଦିନ ମନ ତ ଆସିବ, ଘରେ ରହିଲେ ଚିନ୍ତା କଲେ ପ୍ରଭୁ ବି କୃପା କରିବେ।
ଆଜ୍ଞା, ନିହାତି।
ଘରେ ପୂଜା ସବୁ ଠାକୁର ଘର ଅଛି?
ହଁ ଆଜ୍ଞା, ସେ ଜଗନ୍ନାଥଙ୍କ ଇଏ ଅଛି। ସବୁଦିନ ମୁଁ ଜଗନ୍ନାଥ ଟିଭିରେ ସବୁଦିନ ଭୋରୁ ଉଠି ଜଗନ୍ନାଥଙ୍କର ଆଳତୀଠୁ ସବୁ ନୀତି ଇଏ ସବୁଦିନ ମୁଁ ଦେଖେ।
ଦର୍ଶନ କରନ୍ତି ପ୍ରଭୁଙ୍କୁ, ଶ୍ରୀକ୍ଷେତ୍ରର ଦୃଶ୍ୟ ବି ଦେଖନ୍ତି, ନ ଆସିଲେ ବି ପ୍ରଭୁଙ୍କୁ ପାଇପାରୁଛନ୍ତି।
ସବୁଦିନ ଆଜ୍ଞା, ମୁଁ ସବୁଦିନ ଦେଖେ ଆଉ ସବୁଦିନ ଡାକେ, ପ୍ରଭୁ ମୋତେ କେଉଁଦିନ ନେବେ, ମୁଁ ଆପଣଙ୍କ ଦର୍ଶନ କରିବି। ଆଉ ସେଇ ମୁହୂର୍ତ୍ତ ଆସିଛି, ମୁଁ ଦର୍ଶନ ଆଜି କରିବାକୁ ଆସିଛି।
ହଉ, ଅପେକ୍ଷା କରିଥିବା ମୁହୂର୍ତ୍ତ ଯେତେବେଳେ ପ୍ରଭୁ ଦିଅନ୍ତି ଖୁସି ଲାଗିଥାଏ।
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। କେବେ ବି ଆଶା କରିନଥିଲୁ ଯେ ଆସି ଏତେ ସୁନ୍ଦର। ସମସ୍ତେ କହୁଥିଲେ ବହୁତ ରସ ହେଉଛି, କିନ୍ତୁ ବହୁତ ଭଲ ଭାବରେ ଆମେ ଦର୍ଶନ କରିଛୁ। କିଛି ଭଗବାନଙ୍କୁ ଦି ଥର ଦର୍ଶନ କାଲି କରିଛୁ, କିଛି ଅସୁବିଧା ହେଇନି।
ହଉ, ଦର୍ଶନ ସେମିତି ସବୁବେଳେ ପାଆନ୍ତୁ, ମନ ଭିତରେ ପାଆନ୍ତୁ, ପ୍ରତ୍ୟକ୍ଷ ଭାବରେ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ହିଁ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି। ପ୍ରତ୍ୟେକ ଭକ୍ତ ଆଜି ମହାପ୍ରଭୁଙ୍କର ଯେତେବେଳେ ଦେଖୁଥିଲେ ଦ୍ୱାର ଫିଟା ନୀତି ସମ୍ପନ୍ନ କରିବାକୁ ଏକାଏକ ସେବକ ଭିତର ମହାପାତ୍ର ତାଙ୍କର ଆସିଲେ। ପ୍ରଥମେ ଦ୍ୱାର ଫିଟିବା ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ ପ୍ରାପ୍ତ ହେଇଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ପରେ ସମସ୍ତ ମଙ୍ଗଳମୟ ଠାକୁରଙ୍କୁ ଆଜି ଦିନଟି ମଙ୍ଗଳ ହେଉ ବୋଲି ପ୍ରାର୍ଥନା ମଧ୍ୟ ଆପଣମାନେ କରିଛନ୍ତି। ଘରେ ରହି ଯେଉଁ ଅଭ୍ୟାସ ଆପଣ କରୁଛନ୍ତି ଘରେ ରହି, ସେଇ ଅଭ୍ୟାସ ଦ୍ୱାରା ହିଁ ପ୍ରଭୁଙ୍କୁ ଆପଣ ପାଇବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ନେଇ ଆସିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଲିଜା ଦଳେଇ, ମୁଁ ନୟାଗଡ଼ରୁ ଆସିଅଛି।
ନୟାଗଡ଼ରୁ ସାଙ୍ଗଙ୍କ ସହିତ ଜଗନ୍ନାଥଙ୍କ ଦର୍ଶନ।
ଆମେ ଆସିବା ଆସିବୁ ବୋଲିକି ହଉଥିଲେ, କିନ୍ତୁ ଜଗାର ଦର୍ଶନ ପାଇବା ପାଇଁ ଆମକୁ ସୁଯୋଗ ମିଳୁନଥିଲା। ଆଉ ଆଜି ଆସିକି ବହୁତ ଅନୁଭବ ହେଉଛି, ବହୁତ ଖୁସି ଲାଗୁଛି। ଆଉ ଆସିବୁନି ବୋଲିକି ଅନୁଭବ, ମାନେ ଆସିବୁନି ବୋଲି ଘରେ ବି ମନା କରିଦେଇଥିଲେ, ତଥାପି ଜଗାର ଡୋରି ଥିଲା ବୋଲିକି ଆମେ ଆସିଲୁ।
ଘରେ ମନା କରିଥିଲେ, କିନ୍ତୁ ଦର୍ଶନର ଯେତେବେଳେ ଚିନ୍ତା ଆପଣ କରିଥିବେ ମନ ଭିତରେ, ଆଜି କ'ଣ ଯାଇକି ଦର୍ଶନ କରିନାହାନ୍ତି?
ନାଇଁ, ଯିବୁ ଏବେ। ଆମ ସାଙ୍ଗମାନେ ଆସିଥିଲେ ଯେ ସେମାନେ ଆଗୁଆ ପଳେଇଲେଣି, ଆମେ ତାଙ୍କୁ ଖୋଜୁଛୁ, ସେ ଅଛନ୍ତି କି ନାହାନ୍ତି, ଆମେ ତାଙ୍କୁ ଖୋଜୁଛୁ ଏଠି ଛିଡ଼ା ହେଇକି, ସେ ଗଲେ ଆମେ ଜାଣିପାରୁନୁ।
ଏ କ୍ଷେତ୍ରକୁ ଯିଏ ଆସନ୍ତି ସେ ହଜନ୍ତିନି, ମହାପ୍ରଭୁ ସମସ୍ତଙ୍କୁ ଏକାଠି କରିଦିଅନ୍ତି। କାରଣ ଏକତାର ଭାବ, ଏକତ୍ରିତ ରହିବାର ଏ ଶିକ୍ଷା ମହାପ୍ରଭୁ ଦେଇଛନ୍ତି, ଆପଣ ଦେଖିଛନ୍ତି?
ହଁ, ମୋତେ ତ ବହୁତ ଖୁସି ଲାଗୁଛି। ଆମ ଘରେ ଯେତେବେଳେ ମନା କରିଦେଇଥିଲେ ବହୁତ କାନ୍ଦ ଲାଗିଲା, ମୁଁ ଯାଇପାରିବିନି ଯାଇପାରିବିନି ଭାବିକି, ଆଉ ଯେତେବେଳେ ଆସିଲେ ବହୁତ ଖୁସି ଲାଗୁଛି।
କାଳିଆକୁ ଦର୍ଶନ ଯେତେବେଳେ ମନା ହେଇଯାଉଛି, ମନ ଭିତରେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କାଳିଆକୁ ଦେଖିଲେ କ'ଣ କୁହନ୍ତି ନା କାହିଁକି ଏମିତି କାନ୍ଦର କାହିଁ ଆସେ କାହିଁକି?
ହଁ, ପଚାରେ, ଗଲେ ତ ପୁଣି ପଚାରିବି ତାଙ୍କୁ।
ପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରନ୍ତୁ ଯାଇକି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଇଁ ସମସ୍ତେ ଆସନ୍ତି, ଦର୍ଶନର ଇଚ୍ଛା ଥାଏ। ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବୟସର ଭକ୍ତମାନେ ଆସି କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ମହାପ୍ରଭୁ ଦର୍ଶନରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଏ ଦର୍ଶନ ତାଙ୍କର ଶରୀର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କ ଏଭଳି ଆକର୍ଷଣ ସେ ଆଖିରେ ରଖିଛନ୍ତି, ସମସ୍ତେ ସେ ଆଖିକୁ ଦେଖି ଆକର୍ଷିତ ହୋଇଥାନ୍ତି। କେମିତି ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରିବେ। କାରଣ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆପଣ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିଥିବେ, ଗୋଟିଏ ଥର ପ୍ରଭୁଙ୍କର ନାମକୁ ବ୍ରାହ୍ମ ମୁହୂର୍ତ୍ତରେ ନିଅନ୍ତୁ, ସେ ଦିନ ତମାମ କେବେ କେତେବେଳେ ଦିନ କଟିଯିବ ତା ଆପଣ ଜାଣିପାରିବେନି। ସେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ଭାବନାରେ ଆପଣ ରହିଥିବେ। ସମସ୍ତେ କୁହନ୍ତି ଆମେ ପ୍ରଭୁଙ୍କୁ ଛାଡ଼ି ରହିପାରିବୁନି, ତା କ'ଣ ବାସ୍ତବ? ତାହା ହିଁ ବାସ୍ତବ। ପ୍ରଭୁଙ୍କୁ ଛାଡ଼ି କେହି ରହିପାରନ୍ତି ନାହିଁ। ପ୍ରଭୁ ମଧ୍ୟ ଭକ୍ତକୁ ଛାଡ଼ି କେବେ ଦୂରେଇ ଯାଆନ୍ତିନି କି ଯାଇନାହାନ୍ତି। ସବୁବେଳେ ଯୁଗେ ଯୁଗେ ମହାପ୍ରଭୁ, ପ୍ରତ୍ୟେକ ଯୁଗରେ ମହାପ୍ରଭୁ ଲୀଳା କରିଛନ୍ତି ଯେ କେବଳ ଭକ୍ତମାନଙ୍କୁ ନେଇ, ଭକ୍ତମାନଙ୍କ ପାଇଁ ଯାହା ବି ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ଯାନି ଯାତ୍ରା ମହାପ୍ରଭୁ ସବୁ ଭିଆଣ କରିଛନ୍ତି। ପ୍ରଚ୍ଛଦ ପଟରେ ସେ ଭକ୍ତ ହିଁ ସଂଶ୍ଳିଷ୍ଟ ଥିବେ, ଭକ୍ତମାନେ ହିଁ ତାଙ୍କର ପ୍ରଭୁଙ୍କର ସେ ପର୍ବପର୍ବାଣୀରେ ଥିବେ। ବ୍ରାହ୍ମ ମୁହୂର୍ତ୍ତରେ ଯେତିକି ଶୀତ ଦିନରେ ଭକ୍ତମାନେ ଆସନ୍ତି, ଦେଖୁଛନ୍ତି କମ୍ କମ୍ ଭକ୍ତ ସବୁ ଆସୁଛନ୍ତି। ପୁଣି ଯେତେବେଳେ ପ୍ରାତଃ ସମୟ ଆସିବ, ଭକ୍ତଙ୍କର ସଂଖ୍ୟା ଦେଖିବେ କିଭଳି ଭାବରେ ବଢ଼ିବ।
କାରଣ ଯେତେବେଳେ ଦ୍ୱାର ଫିଟିଥାଏ, ସାଧାରଣତଃ ଉଠିବା ଟିକେ କଷ୍ଟକର ହେଇଥାଏ। ଯେମିତି ଯେଉଁମାନେ ଉଠନ୍ତି, ଯେଉଁମାନେ ପ୍ରଭୁଙ୍କ ନାମକୁ ଜାଣିଛନ୍ତି, ପ୍ରଭୁଙ୍କ ଭାବକୁ ଜାଣିଛନ୍ତି, ପ୍ରଭୁଙ୍କ କ୍ଷେତ୍ରର ମହିମାକୁ ଜାଣିଛନ୍ତି, ତାଙ୍କୁ ରାତିରେ ନିଦ ହୁଏନି। କାଳିଆଙ୍କର ଦର୍ଶନ ପାଇଁ କାଳିଆର ଡୋରି ଯାହାକୁ ଲାଗେ, ନିଦ ହଜି ଯାଇଥାଏ। ଡୋରି ନ ଲାଗିଥିଲେ ନିଦ ପ୍ରଖର ଆସିବ। ତେଣୁ ଆସନ୍ତୁ, ଅନେକ ଭକ୍ତ ରାତିରେ ଶୋଇନାହାନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ସେଇ ଭାବକୁ ନେଇ କିଭଳି ଭାବରେ ସେ ବ୍ୟକ୍ତ କରୁଛନ୍ତି ଆପଣଙ୍କର ସମ୍ମୁଖରେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ପୁଣି ଥରେ ଆସିଛନ୍ତି। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ ଟିକେ?
ମୋ ନାଁ ଆଜ୍ଞା ରୋହିତ ମାଝୀ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଲଖନପୁର ବ୍ଲକ। ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ତାଙ୍କ ଡୋରି ନହେଲେ ତ ଆସି କେହି ଆସିପାରିବେ ନାହିଁ। ତାଙ୍କ ଡୋରି ହେଲା ଏ 2024 ନୂଆ ବର୍ଷରେ ତାଙ୍କ କରୁଣାରୁ ମୁଁ ଆଜି ଆସିଛି, ତାଙ୍କୁ ଦର୍ଶନ କରିବି। ଆଉ କଳା ଠାକୁର ମୋର ସବୁ ମାନସିକ ପୂରଣ କରିବେ, ଏହା ଠାକୁରଙ୍କ ପାଖରେ। ଏବଂ ଜଗତକୁ ଉଦ୍ଧାର କରିବା ପାଇଁ ତ ସେ ଅଛନ୍ତି, ହେଲେ ଜଗତକୁ ନିଶ୍ଚିତ ଉଦ୍ଧାର କରିବେ, ଏହା ମୋର ତାଙ୍କ ପାଖରେ ଅଶେଷ ମାନେ ବିଶ୍ୱାସ।
ଜଗତ ଉଦ୍ଧାର କରନ୍ତି, ଜଗତର ମଙ୍ଗଳ କରନ୍ତି, ଜଗତମୟ ଠାକୁର ସେ ଜଗନ୍ନାଥ। ଆସିଛନ୍ତି, ଦର୍ଶନ କରିବେ, ସମସ୍ତଙ୍କର ଶୁଭ କାମନା, ମଙ୍ଗଳ ଚିନ୍ତା କରିବେ। ହଉ, ଏତେ ଦୂରରୁ ଆସିଛନ୍ତି, ପୁଣି ପାରମ୍ପରିକ ବସ୍ତ୍ରଟିଏ ପିନ୍ଧିଛନ୍ତି। ଦେବତାଙ୍କର ଦର୍ଶନ, ଦେବାଳୟକୁ ଗଲେ ନିଶ୍ଚିତ ଭାବରେ ବସ୍ତ୍ର ପ୍ରତି ଟିକେ ଧ୍ୟାନ ଦେବା କଥା।
ବିଲକୁଲ ଆଜ୍ଞା, ଯେହେତୁ ଆମେ ହିନ୍ଦୁ ପରମ୍ପରା, ହିନ୍ଦୁ ସଭ୍ୟତା ଆମକୁ ବଞ୍ଚେଇବାକୁ ହେବ, ଆଉ ନହେଲେ ଦୁନିଆ ଭାସିଯିବ। ଜଗନ୍ନାଥ ହିଁ ଆମକୁ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଆମକୁ ରକ୍ଷା କରିବେ। ଏଇ ଯେଉଁ ଶବ୍ଦଟି ହୃଦୟ ଭିତରେ ଆପଣ ରଖିଛନ୍ତି, ବିଶ୍ୱାସଟି, ଏ ଶବ୍ଦ ହେଉଛି ବିଶ୍ୱାସ। କେମିତି ଆସିଲା ଏ ବିଶ୍ୱାସ, ଜଗନ୍ନାଥ ଆମକୁ ରକ୍ଷା କରିବେ?
ସେ ଜଗତର ନାଥ ଆଜ୍ଞା, ତାଙ୍କଠୁ ବଡ଼ କେହି ନାହିଁ। ସେ ସବୁ ବଡ଼, ତାଙ୍କର ସବୁ ବଡ଼, ଲୀଳା ବଡ଼, ମାୟାଧର ବଡ଼। ସେ ମାୟା ବି ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସବେ ଦୁନିଆ ଦେଖୁଛି।
ଏମିତି ଗୋଟେ ଦିନ ହେଇଥିବ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି, କାମ ଭିତରେ ପାଇଥିବେ, ଘରେ ବସିଥିବେ ପାଇଥିବେ, କ'ଣ ଦୁଃଖ ଆସିଥିବ ପାଇଥିବେ। ସେମିତି ଗୋଟିଏ ଘଟଣା ଟିକେ ମନେ ପକାନ୍ତୁ। ମହାପ୍ରଭୁଙ୍କୁ କାନ୍ଦିକି କହିଛନ୍ତି, ନହେଲେ ହସିକି କହିଛନ୍ତି, ଦୁଃଖରେ ଖୋଜିଛନ୍ତି, ସୁଖରେ ଖୋଜିଛନ୍ତି, ମହାପ୍ରଭୁ ଯାଇଛନ୍ତି ଆପଣଙ୍କ ପାଖକୁ, କହିଲେ?
ନିଶ୍ଚିତ ଆସିଛନ୍ତି ଆଜ୍ଞା।
ଗୋଟେ ଘଟଣା କୁହନ୍ତୁ।
ନାଇଁ, ପୁରା ଘଟଣା ଦିଶିଛି। ମୁଁ ଥରେ ଆସିଥିଲି ଦର୍ଶନ, ଏଟା ତ ମୁଁ ଅନେକ ଥର ଆସିଛି, ଆଜି ପୁଣି ଆସିଛି। ଆଉ ଯେ ପ୍ରକାର ମୁଁ ଦର୍ଶନ କରିବାକୁ ଚାହିଁଛି, ଠାକୁର ମୋତେ ସେ ପ୍ରକାର ଦର୍ଶନ ଦେଇଛନ୍ତି। ଆଉ ମୋର ଅତୁଟ ବିଶ୍ୱାସ ଅଛି, ସେ ମୋର ସଙ୍ଗରେ ସବୁବେଳେ ଅଛନ୍ତି, ମୋ ପରିବାର ସଙ୍ଗରେ ଅଛନ୍ତି, ମୋ ଓଡ଼ିଶାବାସୀଙ୍କ ସଙ୍ଗରେ ଅଛନ୍ତି ଏବଂ ଭାରତବାସୀଙ୍କ ସଙ୍ଗରେ ବି ଅଛନ୍ତି।
ଅତୁଟ ବିଶ୍ୱାସ ଆପଣଙ୍କର। ଏ ବିଶ୍ୱାସକୁ ଆପଣ ସିନା କାଟିବେନି, କିନ୍ତୁ ଅତୁଟ ରହିବ ବୋଲି ଆପଣ କେମିତି ଚିନ୍ତା ଭାବି ପାରୁଛନ୍ତି?
ସେ ତ ଜଗତର ନାଥ, ସେ ତ ନିଜେ ଖେଳା ଲୀଳା କରୁଛନ୍ତି, ଆଉ କ'ଣ କହିବି ଆଜ୍ଞା, ସବୁ ଖେଳା ଲୀଳା ତାଙ୍କରି।
ଆଜି ପ୍ରଭୁଙ୍କ କ୍ଷେତ୍ରକୁ ଆସି ତାଙ୍କ ଲୀଳାକୁ ଅନୁଭବ କରିପାରୁଛନ୍ତି, ଅତୁଟ ସମ୍ପର୍କକୁ ଚିନ୍ତା କରୁଛନ୍ତି ଅତୁଟ ରହିବ ବୋଲି। ଯେତେବେଳେ ଘରେ ରୁହନ୍ତି, ସଂସାର ଭିତରେ ରୁହନ୍ତି, ସେତେବେଳେ କ'ଣ ଏ ଭାବ ଆସେ?
ବିଲକୁଲ ଆସେ ଆଜ୍ଞା, କେବେ ଭୁଲି ହେବନି। ତାଙ୍କୁ କେହି ଭୁଲିକି ରହିପାରିବେ ନାହିଁ। ଯିଏ ତାଙ୍କୁ ଭଲ ପାଇଛି, ସେ ଜୀବନ ସାରା ତାଙ୍କୁ ଭୁଲି ପାରିବନି। ସେ ସମସ୍ତଙ୍କର ଠାକୁର, ସମସ୍ତଙ୍କୁ ସେ ଦର୍ଶନ ଦିଅନ୍ତି।
ସମସ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଏ ତ ସୁନ୍ଦର କଥା। ମହାପ୍ରଭୁ ବସିଛନ୍ତି ଦର୍ଶନ ଦେବା ପାଇଁ, ସମସ୍ତେ ଦର୍ଶନ କରନ୍ତି ସମସ୍ତେ, କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ମହାପ୍ରଭୁଙ୍କ ଭାବରେ ହଜିଯାଆନ୍ତି।
ହଁ, ନିଶ୍ଚିତ, ଅନେକ ଭାବରେ ସେ ହଜିଯାଆନ୍ତି। ଯିଏ ଯେମିତି ଖୋଜିଛି, ସେ ସେମିତି ଦର୍ଶନ ଦେଇଛନ୍ତି ଆଉ ସେ ସେମିତି ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ନିଜ ଭକ୍ତକୁ ସେ ଆଦରି ନେଇଛନ୍ତି। ଏହା ଜଗତର ନାଥଙ୍କର ଗୋଟିଏ ଲୀଳା ଏବଂ ଏଇଟା ଏଇ ଲୀଳା କ୍ଷେତ୍ରକୁ ଯିଏ ବି ଆସିଛି, ତାଙ୍କ ଲୀଳାରେ ମଜି ଯାଇକି ତାଙ୍କ ସହିତ ମିଶି ଯାଇଛି।
ଏ କ୍ଷେତ୍ରକୁ ଯିଏ ପହଞ୍ଚିଯିବ, ପ୍ରଭୁଙ୍କ ସହିତ ମିଶିଯିବ। ମହାପ୍ରଭୁ ତାକୁ ଆଦରରେ ଗ୍ରହଣ କରନ୍ତି। ଏ ଯେଉଁ ସ୍ନେହ ଆଦର କେବଳ ଏଇ କ୍ଷେତ୍ରରେ ମିଳେ।
ଆଜ୍ଞା, ଏଇଟା ପୁରୀ କ୍ଷେତ୍ର। ଏଠି ଯିଏ ବି ଆସିବ, କେବେ ମନ ପୁରିବନି। ଠାକୁର ବାରମ୍ବାର ତାଙ୍କୁ ଡାକିବେ ଆଉ ସମସ୍ତେ ଆସୁଥିବେ, ଆଉ ମନଟା ଏମିତି ଅପୁରା ରହିଥିବ, ପୁରୀକୁ ଆସୁଥିବେ। ଏହା ପୁରୀର ମାହାତ୍ମ୍ୟ ଆଉ ଜଗନ୍ନାଥ ଠାକୁରଙ୍କ ମାହାତ୍ମ୍ୟ।
ପୁରୀକି ଯେଉଁମାନେ ଆସନ୍ତି, ସେ ସ୍ନେହ ଭରା ବା ସ୍ନେହକୁ ଆଶା କରିକି, ଭରସା କରିକି ଆସିଥାନ୍ତି, ତା ସହିତ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହୁଅନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସେ ତାଙ୍କୁ ଡୋରିରେ ସେ ନିଜେ ବାନ୍ଧିକି ଆଣନ୍ତି। କେହି ନିଜ ମନରେ ଆସେ ନାହିଁ। ଠାକୁର ତାଙ୍କୁ ଡାକିଲେ ସେ ଆସିପାରିବେ, ନହେଲେ ଅଧ ବାଟରୁ ଆସିକି ଘୁଚିଯିବେ ଆପଣ ଆଜ୍ଞା, କେବେ ଦେଖିପାରିବେନି। ତାଙ୍କର ଲୀଳା ଲାଗିଲେ ଆପଣ ଆସିପାରିବେ।
ସେମିତି ଆପଣଙ୍କ କ୍ଷେତ୍ରରେ କେବେ ହେଇନି ଅଧା ବାଟରୁ ଆପଣ ଫେରିଛନ୍ତି?
ଆଜ୍ଞା, ହେଇଛି, ହେଇଛି, ନିଶ୍ଚିତ ହେଇଛି ଆଜ୍ଞା। ଥରେ ଆସୁଥିଲୁ ଆଜ୍ଞା ମାଲତୀ ପାଟପୁରରୁ, ଟିକେ ଆମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ଆଉ ଆସିପାରିଲୁନି, ସେଇଠୁ ଆମେ ଘୁଚି ଯାଇଛୁ। ସେଇଟା ମୋ ପାଇଁ ଗୋଟେ ଅବିସ୍ମରଣୀୟ ଘଟଣା।
ମୁଁ ବାରମ୍ବାର ସେଇ ଜିନିଷକୁ ଯେତେବେଳେ ବି ପୁରୀ ଆସେ, ଯାହା ସାଙ୍ଗରେ ବି ଆସେ, ତାଙ୍କୁ କହେ କି ଏଇ ଜାଗାରୁ ଆମ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ହେଲେ ବଡ଼ ଦାଣ୍ଡ ଛୁଇଁ ପାରିନଥିଲୁ ଆଉ ସେଠୁ ଆମେ ଘୁଞ୍ଚି ଯାଇଥିଲୁ।
ପ୍ରକୃତରେ ମହାପ୍ରଭୁଙ୍କ କରୁଣା କୃପା ନଥିଲେ ବଡ଼ ଦାଣ୍ଡ ଛୁଇଁ ପାରିବେନି, ଆସିବା ଦୂର କଥା।
ଆଜ୍ଞା, ସତ୍ୟ ଘଟଣା ସେଇଟା, ସତ କଥା, ପୁରା ନିରାଟ ସତ୍ୟ କଥା।
ସେଇ ଦିନଟି ଟିକେ ଦୁଃଖ ଲାଗିଥିବ।
ବିଲକୁଲ ଆଜ୍ଞା, ଆଖିରୁ ଲୁହ ଗଡ଼ି ଯାଇଥିଲା। ଆଉ ନିଶ୍ଚିତ ମୁଁ ବି ଯାହା ଅନୁଭବ କରିଥିଲି ଯେ ଆଜି ଠାକୁର ମୋ ପାଇଁ ଆଉ ଦର୍ଶନ ଦେବେନି, ସେଥିପାଇଁ ମୋତେ ଘରକୁ ପଠେଇଦେଲେ। ଯାହା ବି ହଉ, ସେଇଟା ତାଙ୍କର ଇଚ୍ଛା ଥିଲା, କ'ଣ ଗୋଟେ ଥିଲା, ହେଲେ ସବୁ ଶୁଭ ଶୁଭ ହେଲା।
ଯାହା ବି ଘଟିବ ତାଙ୍କ ଇଚ୍ଛା।
ଆଜ୍ଞା, ତାଙ୍କର ହିଁ ଇଚ୍ଛା। ସେ ଲୀଳାମୟ, ତାଙ୍କର ହିଁ ସେ ଲୀଳା କରୁଛନ୍ତି। କାହାକୁ କେ ପ୍ରକାର ଲୀଳା କରୁଛନ୍ତି ସେ ହିଁ ଜାଣିଛନ୍ତି, ଆଉ କେହି ଜାଣିପାରିବେ ନାହିଁ।
ଲୀଳାମୟଙ୍କର ଲୀଳା ସେ ଜାଣନ୍ତି, ଭକ୍ତ ଅନୁଭବ କରେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଅତୁଟ ସମ୍ପର୍କ ମହାପ୍ରଭୁଙ୍କ ସହିତ ଏମିତି ଥାଉ। ଜୟ ଜଗନ୍ନାଥ। ଅତୁଟ ସମ୍ପର୍କ ସମସ୍ତେ ରଖିବେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସହିତ। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ନେଇ ସେ ତାଙ୍କର ସମ୍ପର୍କ କଥା କହିବା ପାଇଁ, କେଉଁ ମୁହୂର୍ତ୍ତରେ ସମ୍ପର୍କ ଗଢ଼ି ହେଇଛି ମହାପ୍ରଭୁଙ୍କ ସହିତ ସେ କଥା କେହି ଜାଣିନାହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ସହିତ ସମ୍ପର୍କ ଥରେ ଆସିଗଲେ ତାହା ତୁଟି ନଥାଏ, ତୁଟିବାକୁ ଇଚ୍ଛା ନଥାଏ, ତୁଟେଇ ମହାପ୍ରଭୁ ଦେଇନଥାନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା, ଇଏ ଅନ୍ୟ ଏକ ଲୀଳା। ଅନ୍ୟାନ୍ୟ ଲୀଳା ଭିତରେ ମହାପ୍ରଭୁ ବିଭିନ୍ନ ଲୀଳା କରନ୍ତି, କିନ୍ତୁ ଭକ୍ତମାନଙ୍କ ସହିତ ବେଳେବେଳେ ଏଭଳି ଲୀଳା କରନ୍ତି, ସେ ଭକ୍ତ ବୁଝିପାରିନଥିବ କେତେବେଳେ ମହାପ୍ରଭୁ ଲୀଳା କରିଥିବେ। ଭକ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁଜିତ କୁମାର ରାଉତ, ଘର ସୁଦର୍ଶନପୁର, ଜିଲ୍ଲା କଟକ, ବ୍ଲକ ତିଗିରିଆ।
ତିଗିରିଆରୁ ଆସିଛନ୍ତି ପୁରୀ ଦର୍ଶନ କରିବେ। କାକର ପଡ଼ୁଛି, ଶୀତ ବି ଲାଗୁଛି, ଗାଧୁଆ ପାଧୁଆ କରି ପ୍ରଭୁଙ୍କର ଦର୍ଶନ, ଏ ବ୍ୟାକୁଳତା କାହିଁ ମନ ଭିତରେ ସୃଷ୍ଟି ହେଲା ଆଜି?
ଆଜ୍ଞା, ଏମିତି ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ମନ, ହେଲେ ବି ମୋର ଏମିତି ଦୁଃଖ ଥିଲା ଗୋଟେ ଯେ ମୋର ଗୋଟେ ମୋବାଇଲ ପୁରୀ ଆସିଥିଲି, ମୋର ହଜି ଯାଇଥିଲା। ଯେ ଏମିତି ଥିଲା, ହଜି ଯାଇଥିଲା। ମୁଁ ମନରେ ଭାବିଥିଲି ଯେ ମୋ ନୂଆ ମୋବାଇଲ, ବିଲରେ କାମ କରିକି ଆମେ ମୋବାଇଲଟା ରୋଜଗାର କରିଥିଲୁ, ସେଇଟା ହଜି ଯିବାରୁ ମୋ ମନ ଦୁଃଖ ହେଇଥିଲା। ମୁଁ ଏମିତି ଭାବିଲି ଯେ ପୁରୀରେ ମୋ ମୋବାଇଲ ନ ମିଳିବ, ମୁଁ ଆଉ ଆସିବିନି। ଯେ ପ୍ରଭୁ ମୋତେ ବି ନୂଆ ମୋବାଇଲ ଗୋଟେ ଦେଲେ, ସେଇଦିନଠୁ ମୋ ମନ ପ୍ରଭୁଙ୍କ ପ୍ରତି ଅଛି, ମୋର ଅନୁଭୂତି ସେଦିନ ଭଲ।
କେମିତି କ'ଣ ମୋବାଇଲ ହଜିଲା, ଆପଣ ଅଭିମାନ କଲେ, ପୁଣି ନୂଆ ମୋବାଇଲ ଜଗନ୍ନାଥ ଦେଲେ। ଜଗନ୍ନାଥ କ'ଣ ମୁଁ କିଛି ବୁଝିପାରିଲିନି। ଜଗନ୍ନାଥ ଯଦି ମୋବାଇଲ ଦେବେ, ସମସ୍ତେ ଧାଡ଼ି ଏଇଠୁ ଧାଡ଼ି ହେଇଯିବ, ଲମ୍ବା ଧାଡ଼ି ଯେ।
ଆଜ୍ଞା, ମୁଁ ସେଇଟା ଗୋଟେ ମୋବାଇଲ ଆଣିଥିଲି, ସେ ସବୁ ଜଣକୁ ଦେଲି। ସେ ଯେତେ ଥର କହିଲି ନିଅ ମୋବାଇଲ, ସେ ନେଲେନି। ତିନି ଚାରି ଥର କହିଲା ପରେ ବି ସେ ନେଲେନି। ମୋତେ ନୂଆ ମୋବାଇଲଟା ମିଳିଲା। ଆଉ ମୁଁ ଭାବିଲି ପ୍ରଭୁ ମୋତେ ଦେଲେ, ଆଉ ମୁଁ ମାନ କରିକି ଯାଇଥିଲି, ମୋର ମିଳିଲା ଆଉ।
ଜଣେ ମୋବାଇଲଟିଏ ଦେଲେ, ସେ ଆଉ ନେଲେନି ଆପଣ ଯେତେ ଯାଚିଲେ ବି। ଏସବୁ ପ୍ରଭୁ ଏ ପ୍ରଚ୍ଛଦ ପଟରେ ଯେଉଁ ଘଟଣା ଘଟିଲା ପ୍ରଭୁଙ୍କ ପାଇଁ।
ଆଜ୍ଞା।
ଯାହା ହଉ, ଏମିତି ତ ପ୍ରଭୁଙ୍କୁ ମାଗୁଥାନ୍ତୁ, ଯେତେବେଳେ ଆସନ୍ତି ମାଗନ୍ତି।
ଆଜ୍ଞା, ମୁଁ ତ ମାଗେ ଏତେ ସେମିତି, ମୋତେ ବହୁତ ବି ମିଳିଛି।
କ'ଣ ଆଉ ବହୁତ ମୋବାଇଲ ପରେ ଆଉ କ'ଣ ମିଳିଛି?
ଆଜ୍ଞା, ଆମେ ଏ ବର୍ଷ ବିଲରେ ଫସଲ କରିଥିଲୁ, ପ୍ରଭୁଙ୍କ ଦୟାରୁ ଆମେ ଦୁଇ ଭାଇ ଇଏ କରିଥିଲୁ, ଫସଲ କରିଥିଲୁ, ବହୁତ ବି ଭଲ ରୋଜଗାର ଆମର ଏ ବର୍ଷ ହେଲା। ସେଥିପାଇଁ ଗୋଟେ ମନ ଖୁସିରେ ମୁଁ ତିନି ଚାରି ଥର ବି ଏଇ ବର୍ଷ ଆସିଲିଣି।
ସେଇଠି ଏଇ ହେଲା ଅନୁଭୂତିର କଥା। ଗୋଟେ ଚାଷୀ ପୁଅ ଚାଷ କରିବ, ବିଲରେ ତାଙ୍କର ପରିଶ୍ରମ କରିବେ, କର୍ମ କରିବେ, କିନ୍ତୁ ଫଳ ମହାପ୍ରଭୁ ଦେବେ ବୋଲି ଆଶା ରଖିଥିବେ। ମହାପ୍ରଭୁ
ଆସିଛି, କିନ୍ତୁ ହାତୀ ବି ବାରମ୍ବାର ବିଲଟା ଆସିଛି। ଆମେ ଠାକୁରଙ୍କୁ ଡାକିଛୁ ଯେ ଆମ ବିଲରୁ ହାତୀ, ବିଲ କରୁ ହାତୀ ପଳେଇଛି, ଆମ ବିଲକୁ ହାତୀ କେବେ ପଶିନି।
ଗୋଟେ ଚାଷୀ ପୁଅକୁ ମହାପ୍ରଭୁ ଭାରି ଭଲ ପାଆନ୍ତି, କାହିଁକିନା ବଳଭଦ୍ର ହେଉଛନ୍ତି ଚାଷୀର ପ୍ରତୀକ। ସେ ବି ତାଙ୍କର ହଳ ଲଙ୍ଗଳ ରଖିଛନ୍ତି ନା ନାଇଁ? ଆପଣ ଚାଷ ଭିତରେ ଯେତେବେଳେ ଭଲ ଚାଷ ହେଇଗଲା, ଇଏ ପ୍ରଭୁଙ୍କ ଦୟା। ଯେତେବେଳେ କୌଣସି ପ୍ରକାର କ୍ଷୟକ୍ଷତି ହେଇଗଲା, ମନ ଦୁଃଖ କଲେ, ପ୍ରଭୁଙ୍କୁ ଅଭିମାନ କରି କୁହନ୍ତିନି କାହିଁ ପ୍ରଭୁ ଏମିତି ହେଲା?
ନାଇଁ ଆଜ୍ଞା, ଆମେ ସେମିତି ଅଭିମାନ କେତେବେଳେ କରିନୁ, କିନ୍ତୁ ହେଇଛି ଆମର ଏ ବର୍ଷଟା ଭଲ ହେଇଛି। ଆମେ ପୁଣି ପ୍ରଥମକୁ ବି ଜଗନ୍ନାଥ ଆମର ସେଠି ପାଖରେ ଜଗନ୍ନାଥ ମନ୍ଦିରରେ ଆମେ ବି ଠାକୁରଙ୍କ ନାଁରେ ଭୋଗ ଲଗେଇଥିଲୁ।
ପ୍ରଥମ ଯେଉଁ ଶସ୍ୟ ଅମଳ ହେଲା, ତାକୁ ପ୍ରଭୁଙ୍କ ମନ୍ଦିରରେ ଭୋଗ କଲେ?
ଆଜ୍ଞା।
ଏ ଚିନ୍ତା କାହିଁକି ଆସିଲା ହଠାତ୍?
ପ୍ରଭୁ ଆମକୁ ଦେଇଛନ୍ତି ବି କୋବି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ ହେଇଥିଲା, ବଡ଼ ସାଇଜ୍ ହେଇଥିଲା, ଅମଳ ବି ଭଲ ଆସିଲା। ଆର ବର୍ଷ ଆଜ୍ଞା ଯୋଉଠି 2000 କୋବି ନଷ୍ଟ ହେଇଯାଇଥିଲା, ଏ ବର୍ଷ ଗୋଟିଏ ପିସ୍ ମୋର ନଷ୍ଟ ହେଇନି, ସେଥିପାଇଁ ହେଲା।
ପ୍ରକୃତରେ ଚାଷ ଯିଏ କରେ ସେ ଜାଣିଛି ଆନନ୍ଦ କ'ଣ। ଚାଷୀଟିଏ ବି ଜଗନ୍ନାଥଙ୍କୁ ଭାବନା ଭିତରେ ରଖିଛନ୍ତି, ଜଗନ୍ନାଥ ମଧ୍ୟ ଚାଷ ଭିତରେ ରହିଛନ୍ତି। ଭଲ ଅମଳ ପାଇଁକି ଏବଂ ଅଧିକ ଶସ୍ୟ ଅମଳ ପାଇଁକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ମହାପ୍ରଭୁ ଚାଷ ଭିତରେ ବି କୃପା କରିବେ।
ଆଜ୍ଞା।
ହଉ, ଚାଷୀଟିଏ ହେଇକି କେବେ ବିଲରେ କାମ କରୁ କରୁ ମହାପ୍ରଭୁଙ୍କର ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି, ପାଇଛନ୍ତି? ବିଲ ଭିତରେ ବି ଚାଷ କରୁଥିବେ, ପାଇଥିବେ?
ନାଇଁ, ସେ ପାଇଲେ ତ ଆମର ଚାଷୀଙ୍କର ପଇସା ରୋଜଗାରଟା ହେଲା ଆମର, ସେଇଟା ମିଳିଲା ଆମକୁ।
ହଉ, ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରତ୍ୟେକ ବର୍ଗର ଭକ୍ତମାନେ ଆସିଥାନ୍ତି, ସେ ଚାଷୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ଯିଏ ବି ହଉ, ପ୍ରଭୁଙ୍କୁ ଛାଡ଼ି କେହି ରୁହନ୍ତିନି। ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ତ ଅନେକ ଭକ୍ତମାନେ ଆସିଥାନ୍ତି। କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରୁଛନ୍ତି, ଆପଣମାନେ ନିଜେ ହିଁ ଅନୁଭବ କରୁଛନ୍ତି। ବାସ୍ତବରେ ଆଜିର ଯେଉଁ ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର କାର୍ଯ୍ୟକ୍ରମ କରୁଥିଲେ, ଆଜି ଟିକେ ଭକ୍ତଙ୍କର ସଂଖ୍ୟା ଯେହେତୁ ଟିକେ ପ୍ରବଳ ଶୀତ ଅଛି, ଶୀତ ଛାଡ଼ିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ଏମିତି ବି ଭକ୍ତ ଅଛନ୍ତି, ଯେତେ ଶୀତ କାକର ବର୍ଷା ବାତ୍ୟା ହେଲେ ବି ପ୍ରଭୁଙ୍କୁ ଦର୍ଶନ ବଞ୍ଚିତ ହେବେ ନାହିଁ। ଏ ପ୍ରଭୁଙ୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ। ବିଭିନ୍ନ ପ୍ରକାର ମାନସିକତାର ଭକ୍ତମାନେ ରହିବେ, ବିଭିନ୍ନ ପ୍ରକାର ଭାବର ଭକ୍ତମାନେ ରହିବେ, କିନ୍ତୁ ଭାବଗ୍ରାହୀ ସମସ୍ତଙ୍କ ଭାବରେ ରହିବେ। ଯିଏ କମ୍ ଡାକିଛି ତା ଭାବରେ ରହିବେ, ଯିଏ ବେଶୀ ଡାକୁଛି ତା ଭାବରେ ରହିବେ, ଯିଏ ବିଲକୁଲ ଡାକୁନାହିଁ ତା ଭାବରେ ରହିବେ। ସେଇଥିପାଇଁ କୁହାଯାଏ ମହାପ୍ରଭୁ ସମସ୍ତଙ୍କୁ ସେ ଆପଣାର କରନ୍ତି, ତାଙ୍କ ବାହୁ ଛାୟା ତଳେ ସମସ୍ତଙ୍କୁ ରଖିଛନ୍ତି। ଶଙ୍ଖରେ ପୁରୀ ଚକ୍ରରେ ପୁରୀ ଶଙ୍ଖ ଆଡ଼ୁଆଳରେ ସେ ରଖିଛନ୍ତି, ବା ଶଙ୍ଖରେ ପୁରୀ ଚକ୍ର ଆଡ଼ୁଆଳରେ ସେ ରଖିଛନ୍ତି। ନିଶ୍ଚିତ ଭାବରେ ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କୁ ଆମେ ନେଇ କିଛି ସମୟ ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କଲେ। ସମୟ କହୁଛି ବର୍ତ୍ତମାନ ନ ହେଇଥିଲେ ମଧ୍ୟ ଆମେ ସେଇ ପତିତ ପାବନ ଦେବଙ୍କର ମଇଲମ ଅବକାଶ, ମଇଲମ ପରେ ଅବକାଶ ହେଉଛନ୍ତି, ପୂଜାପଣ୍ଡା ସେବକ କରୁଛନ୍ତି। ଅବକାଶ ପରେ ମହାପ୍ରଭୁଙ୍କର ବେଶ ହେବ, ବସ୍ତ୍ର ଶୃଙ୍ଗାର ହେବ, ପୁଷ୍ପ ଅଳଙ୍କାର ଶୃଙ୍ଗାର ହେବେ। ମହାପ୍ରଭୁ ପ୍ରତ୍ୟେକ ବସ୍ତ୍ରଠୁ ପୁଷ୍ପ ଅଳଙ୍କାର ସେ ଶୃଙ୍ଗାର ହେଇ ପୂଜାପଣ୍ଡା ସାମନ୍ତ ତାଙ୍କୁ ନିଶ୍ଚିତ ଭାବରେ ସୁସଜ୍ଜିତ ପୁନର୍ବାର କରିବେ ଭକ୍ତମାନଙ୍କ ପାଇଁ। ପତିତ ପାବନ ଦେବ ଦର୍ଶନ ଦେବେ। କିନ୍ତୁ ୟା ଭିତରେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଦେଖିଛୁ, ପ୍ରାତଃ ସମୟ ଯେତେବେଳେ ଆସିବ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବାକୁ ମନ ବ୍ୟାକୁଳତା ରହେ। ତଥାପି ଯିବା ସେଇ ତୀର୍ଥରାଜ ମହୋଦଧି କୂଳକୁ, ପାରମ୍ପରିକ ଭଜନ ଟିକେ ଶୁଣିବା। ପାରମ୍ପରିକ ଭଜନ ଶୁଣି ଯେତିକି ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଅନୁଭବ କରିଛେ, ଭଜନରେ ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିବା, ଅନୁଭବ କରି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା। ଯେତେବେଳେ ସୂର୍ଯ୍ୟନାରାୟଣ ଅନନ୍ତ ଆକାଶକୁ ସମୁଦ୍ର ଗର୍ଭରୁ ତାଙ୍କର ଉଦୟ ପର୍ବ ଆରମ୍ଭ କରିବେ, ସେ ଉଦୟ ପର୍ବକୁ ଆମେ ଦର୍ଶନ କରିବା। ସମସ୍ତ ରୋଗନାଶ କରି ଏ ଜଗତବାସୀଙ୍କର ନିଜର ଆରୋଗ୍ୟ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।